ଦଵଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ପଡ଼ିଆନାଳି ଗ୍ରାମରେ ଗତ ରାତି 11ଟା ସମୟରେ ଘରୋଇ କଳହକୁ କେନ୍ଦ୍ର କରି ମହିଳାଙ୍କୁ କିରୋସିନ ଢାଳି ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ମହିଳା ଜଣଙ୍କ ସୁନ୍ଦରଗଡ଼ ଜିଲ୍ଲା ବଣେଇ ମହୁଲିଡିଆ ଗ୍ରାମର ଚନ୍ଦ୍ରମଣି ସାହୁଙ୍କ ଝିଅ ଅଶ୍ୱିନୀ ସାହୁ। ଦଵଗଡ଼ ଜିଲ୍ଲା ବାରକୋଟ ବ୍ଲକ ପଡ଼ିଆନାଳି ଗ୍ରାମର ରବି ସାହୁଙ୍କ ପୁଅ ନେତ୍ରାନନ୍ଦ ସାହୁଙ୍କ ସହ ବିବାହ 7 ବର୍ଷ ତଳେ ହୋଇଥିଲା। ବର୍ତ୍ତମାନ ତାଙ୍କର 3 ବର୍ଷର ପୁଅଟିଏ ମଧ୍ୟ ଅଛି। ଶାଶୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଓ ନଣନ୍ଦ ଅଜଣା ରୋଗରେ ପୀଡ଼ିତ। ବିବାହର 7 ବର୍ଷ ପରେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ ବାଦ ବିବାଦ ଲାଗି ରହୁଥିଲା। ହେଲେ ଗତ ରାତିରେ କୌଣସି ଘରୋଇ କଳହକୁ କେନ୍ଦ୍ର କରି ମହିଳାଙ୍କୁ କିରୋସିନ ଢାଳି ହତ୍ୟା କଲା ସ୍ୱାମୀ। ସ୍ୱାମୀ ଓ ଶ୍ୱଶୁର ମିଶି ରାତି 11ଟା ସମୟରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ସମ୍ପୂର୍ଣ୍ଣ ଶରୀର ପୋଡ଼ି ଯାଇଥିଲା ଓ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସକାଳୁ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଶ୍ୱଶୁର କୁଆଡ଼େ ଫେରାର ହୋଇଥିବା ଜଣାପଡ଼ିଛି। ସରକାର ନାରୀମାନଙ୍କ ପାଇଁ ଯେତେ ନିୟମ କଲେ ମଧ୍ୟ କିପରି ଅପରାଧୀମାନଙ୍କ ଆଗରେ ସବୁ ନିୟମ ଚୁଲିକୁ ଯାଉଛି? ଏ ଦେଶରେ ମହିଳାମାନଙ୍କୁ ନ୍ୟାୟ ମିଳିବ କେବେ? ଦେବଗଡ଼ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।